ଚାକିରି ଯିବା ଭୟରେ ଜାଗିଲା ଓଏସ୍ ବାବୁଙ୍କ ପ୍ରେମ। ଏତେ ଦିନ ଧରି ଯାହାକୁ ଗ୍ରହଣ କରୁନଥିଲେ, ଆଜି ଶେଷରେ ଆପଣେଇ ନେଇଛନ୍ତି ପୁରା ପରିବାର। ଟ୍ରେନି ଓଏସ୍ ଆଲବର୍ଟ ହାଁସଦା ଜଣେ ଯୁବତୀଙ୍କୁ ପ୍ରେମ କରି ପରେ ଓଏସ୍ ପାଇବା ପରେ ଧୋକା ଦେଇଥିବା ମାମଲାରେ ବଡ଼ ଅପଡେଟ୍ ଆସି ପହଞ୍ଚିଛି। ଆଲବର୍ଟଙ୍କ ପତ୍ନୀ ବୋଲି ଦାବି କରୁଥିବା ସମ୍ପୃକ୍ତ ଯୁବତୀଙ୍କୁ ଆଜି ବୋହୂ ଭାବେ ଗ୍ରହଣ କରିଛନ୍ତି ଆଲବର୍ଟଙ୍କ ପରିବାର। ତେବେ ଲୋକଲଜ୍ଜା ଓ ଚାକିରି ଯିବା ଭୟରେ ସେମାନେ ଏଭଳି କରିଥିବା ସୂଚନା ମିଳିଛି। ଆଗାମୀ ଦିନରେ ଉଭୟଙ୍କ ପରିବାର ଏକା ସହ ବସି କଥାବାର୍ତ୍ତା ହେବା ପରେ ରୀତିନୀତି ଅନୁଯାୟୀ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପରିବାର। ସେପଟେ କୋର୍ଟରେ ବିବାହ କରିବାକୁ ଦାବି କରିଚାଲିଛନ୍ତି ସମ୍ପୃକ୍ତ ଯୁବତୀ। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଧୋକାବାଜ ଓଏସ୍ ବାବୁଙ୍କ ପ୍ରେମ ଯେଉଁ ଘଟଣାକୁ ନେଇ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଦେଖାଦେଇଥିଲା, ସେହି ଘଟଣାରେ ଶେଷରେ ସମାଧାନର ବାଟ ଫିଟିଛି। କାରଣ ଓଏସ୍ ବାବୁଙ୍କ ପରିବାର ଶେଷରେ ଯୁବତୀ ଜଣଙ୍କୁ ଗ୍ରହଣ କରିବାକୁ ରାଜି ହୋଇଥିବାର ଇଏ ସୂଚନା ଆସି ପହଞ୍ଚୁଛି। ଯଦି ଦେଖିବାକୁ ଯିବା, ପୂର୍ବରୁ ଯାହାକୁ ଭାଣିଜୀ ବୋଲି କହୁଥିଲେ, ଆଜି ତାଙ୍କୁ ହିଁ ବୋହୂ ଭାବେ ଗ୍ରହଣ କରିନେଇଛନ୍ତି ଓଏସ୍ଙ୍କ ପରିବାର। ତେବେ ଇଏ ଯାହା ସୂଚନା ଆସି ପହଞ୍ଚିଥିଲା ଏବଂ ସେ ଯୁବତୀ ଜଣଙ୍କର ଯାହା ଅଭିଯୋଗ ରହିଥିଲା ଯେ କି ଷଷ୍ଠ ଶ୍ରେଣୀରୁ ପ୍ରେମ ସମ୍ପର୍କ ଚାଲି ଆସିଥିଲା ଏବଂ ବେଶ କିଛି ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଥିଲେ ସମ୍ପୃକ୍ତ ଯୁବତୀ ଜଣକ। ଏବଂ ଓଏସ୍ ପାଇବା ପରେ ଗତ 2 ମାସ ପରଠାରୁ ବାବୁ ଜଣକ ତାଙ୍କୁ ଆଉ ଦେଖା ଚାହାଁ ଦେଉନଥିବାର ସେ ଅଭିଯୋଗ ଆଣିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ବଡ଼ ଖବର ବା ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଏହି ମାମଲାରେ ଯେ କି ଯୁବତୀଙ୍କୁ ଗ୍ରହଣ କରିନେଇଛନ୍ତି ଓଏସ୍ ଆଲବର୍ଟ ହାଁସଦାଙ୍କ ପରିବାର। ଖୁବ୍ ଶୀଘ୍ର ଉଭୟ ପୁଅ ଝିଅଙ୍କ ପରିବାର ଏକା ସହ ବସି କଥାବାର୍ତ୍ତା ହେବା ପରେ ରୀତିନୀତି ଅନୁଯାୟୀ ବିବାହ କରିବାକୁ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।